ପଶ୍ଚିମବଙ୍ଗ ଦୁର୍ଗାପୁରରେ ପିଡିତାଙ୍କୁ ଭେଟିବା ପାଇଁ ଆଜି ଆସିଛନ୍ତି ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଶିପ୍ରା ବାଜପେୟୀ ତଥା ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ ସହିତ ରାଷ୍ଟ୍ରୀୟ କେମିକାଲ ଆଣ୍ଡ ଫର୍ଟିଲାଇଜରର ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମ କଥା ହେଉଛି ଆପଣ ଆଜି ପିଡିତାଙ୍କୁ ଭେଟିଲେ, ପିଡିତାଙ୍କ ପରିବାର ଭେଟିଲେ, କେମିତି ଦେଖିଲେ, ତାଙ୍କ ଅବସ୍ଥା କ'ଣ ରହିଛି?
ମାନସିକ ସ୍ଥିତି ଭଲ ନାହିଁ। ବାପା ମାଆଙ୍କ ସ୍ଥିତି ମାନସିକ ସ୍ଥିତିର ଜମା ଭଲ ନାହିଁ, ସେଇଟା ସ୍ୱାଭାବିକ ଅଛି, ରହିବ। ଆମ ବି ସ୍ଥିତି ଭଲ ନାହିଁ। ଆମେ ଶୁଣିକି ଏତେ ବ୍ୟଥିତ ହେଇଛେ। ସେଇଟା ତାଙ୍କ ଛୁଆ ଥିଲା, ତାଙ୍କୁ ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି ପ୍ରତ୍ୟେକଟି କଥାର। ସରକାର ପାଖରେ, ଓଡ଼ିଶା ସରକାର ପାଖରେ ଯାହା ସହଯୋଗ ପାଇଛନ୍ତି ବୋଲି ଟିକେ ସାହସର ଅଛନ୍ତି। ଏଠିକା ସରକାର ସ୍ଥିତିକୁ ନେଇକି ସେ ବିଲକୁଲ ବି ସାଟିସ୍ଫାଇଡ୍ ନାହାନ୍ତି ଆଉ ଭୟର ସ୍ଥିତିରୁ ବି ଅଛନ୍ତି।
ପିଡିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ଆଡମିଟ୍ ଅଛନ୍ତି, ସବୁ ପ୍ରକାରର ମେସିନ୍ ତାକୁ ମନିଟରିଂ ତ ଲାଗିଛି। ମୁଁ ଯାହା ଦେଖିକି ଆସିଲି, ରିପୋର୍ଟ ମୁଁ ଦେଖିନି, ମୁଁ ଡକ୍ଟର ନାହିଁ, କିନ୍ତୁ ମେଣ୍ଟାଲ ସ୍ଥିତି ଛୁଆ 2-3 ଦିନ ହେଇଛି, ଷ୍ଟେବଲ୍ ନଥିବ, କଥା ଏତେ ଭଲ ହଉନାହିଁ ସେ।
ମାନସିକ ସ୍ତରରେ ତାଙ୍କ ଉପରେ ଆଘାତ ମଧ୍ୟ ହୋଇଥିବ।
ନିଶ୍ଚୟ ହେଇଥିବ, ଏଇଟା ପ୍ରଶ୍ନର ବିଷୟ ହିଁ ନାହିଁ। ଯେକୌଣସି ମହିଳା ସାଙ୍ଗରେ ଏ ଘଟଣା ଘଟିବ, ଶୁଣିକି ଆମେ ଆଘାତ ହେଇଛେ, ଆଖିରୁ ପାଣି ପଡ଼ି ଆସୁଛି, ତା ସାଙ୍ଗରେ ଘଟିଛି ସେ ଜିନିଷକୁ ବାରମ୍ବାର କହିନା। ନିଶ୍ଚିତ ସେ ଆଘାତରୁ ହିଁ ଅଛି। ସେ କଥା ଏତେ ଖୋଲିକି ହେଇପାରୁନି, ଚୁପ୍ ରହୁଛି, କାନ୍ଦୁଛି, କାନ୍ଦିଛି ଦିଥର, କିଛି ନ କହିକି କାନ୍ଦିଛି। ମାନସିକ ସ୍ଥିତିର ଭଲ ନାହିଁ।
ପିଡିତାଙ୍କ ବାପା ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି, ଅର୍ଗସ ସାମ୍ନାରେ ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗର ସରକାର, ପଶ୍ଚିମବଙ୍ଗର ଜିଲ୍ଲା ପୋଲିସ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କୌଣସି ସହଯୋଗ ମିଳୁନି। କାହିଁକିନା ମ୍ୟାଡ଼ାମ୍, ଆମେ କହିବୁ ଶୁକ୍ରବାର ଦିନ ଅଘଟଣ ହେଲା, ଶନିବାର ଦିନ ଏଫଆଇଆର୍ ହେଉଛି।
ସେ ମୋତେ ବି ସେ କଥା କହୁଥିଲେ, କହିଲେ ମୁଁ ଯେତେବେଳେ ପ୍ରଥମ ଥାନାକୁ ଗଲି, ସେ ମାନେ ହଁ ହେଇଛି, ଘଟଣା ହେଇଛି, ଆମେ ଏଫଆଇଆର୍ କରିବା। କିନ୍ତୁ ଓଡ଼ିଶା ସିଏମ୍ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଲେ, ନ୍ୟୁଜ୍ ହେଇଗଲା, ଏଇଟା ନ୍ୟାସନାଲ୍ ଏକ ପ୍ରକାର ନ୍ୟୁଜ୍କୁ ପଳେଇଲା। ଆମର ଏଏସ୍ପି, ବାଲେଶ୍ୱର ଏଏସ୍ପି, ଏଡିଏମ୍ଓ ସବୁ ଆସିଲା ପରେ ଶନିବାର ଦିନ ସେମାନେ ଏଫଆଇଆର୍ ଗ୍ରହଣ କରିଛନ୍ତି। ତ ଏ ପ୍ରୋସେସ୍ରୁ ହିଁ ଜଣାପଡ଼ୁଛି କି ଘଟଣାର ସାଙ୍ଗେ ସାଙ୍ଗେ ହେବା କଥା। 36 ଘଣ୍ଟା ପରେ ସେ ଯେଉଁଠି ସ୍ପଟ୍ ଅଛି ତାକୁ କର୍ଡନ କରିଛନ୍ତି, 36 ଘଣ୍ଟା ପର୍ଯ୍ୟନ୍ତ ସେ ସ୍ପଟ୍ ଖୋଲା ଥିଲା। ତ ଏଠିରୁ ଜଣାପଡ଼ୁଛି କି ପ୍ରଶାସନ ବିଲକୁଲ ସିରିୟସ୍ ନଥିଲା, ତାଙ୍କ ପାଇଁ ଏଇଟା ନୀତିଦିନିଆର କାମ ଅଛି। ମୋତେ ତା ବାପା କହୁଥିଲେ, କହିଲେ ଏଠି ଡେଲି ସେମିତି ଘଟଣା ଘଟୁଛି। ଆମ ଘଟଣା ଓଡ଼ିଶା ବିଷୟ ଥିଲା। ଓଡ଼ିଶା ସିଏମ୍ ଯେହେତୁ ଆକୁ ନିଜ ଝିଅ ଭାବିକି ତାକୁ ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ପ୍ରତି ଦର୍ଦ ଅଛି ବୋଲି ସାମ୍ନାକୁ ଆଣିଲେ ବୋଲି ଏ ଜିନିଷକୁ ଟିକେ ସିରିୟସଲି ନେଇଛନ୍ତି। ମାନେ ଏଠିକା ଝିଅଙ୍କ ସାଙ୍ଗରେ ଘଟଣା, ମୋତେ ଲାଗୁନି ଏଠିକା ପ୍ରଶାସନ କିଛି କରିଥାନ୍ତା।
ମ୍ୟାଡ଼ାମ୍, ସବୁଠୁ ବଡ଼ ରୋଚକ କଥା ହେଉଛି ଗତକାଲି ମହିଳା ମୁଖ୍ୟମନ୍ତ୍ରୀ ଯିଏକି ମମତା ବାନାର୍ଜୀ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, 8ଟା ପରେ ମହିଳାମାନେ ବାହାରନ୍ତୁ ନାହିଁ। ସେ ନିଜେ ଜଣେ ମହିଳା ମୁଖ୍ୟମନ୍ତ୍ରୀ।
ମୁଁ ସେଇଟା ହିଁ କହୁଛୁ, ମହିଳା ମୁଖ୍ୟମନ୍ତ୍ରୀ 8ଟା ପରେ ମହିଳା ବାହାରନ୍ତୁନି, ସେଟାର ତାଙ୍କ ଉପରେ ବି ଲାଗୁ ହେଉଛି ତ 8ଟା ପରେ ସେ ବି ବାହାରିବେନି, ସେ ୟା କହିବା ପାଇଁ ଚାହୁଁଛନ୍ତି। ଆଉ ୟା ମାନେ କ'ଣ ଅଛି? 8ଟା ପରେ ଝିଅ ବାହାରିବେନି, କିଛି ଦିନ ପରେ କରିବା ଝିଅ ହିଁ ଜନ୍ମ ହୁଅନ୍ତୁନି, ତାପରେ ଝିଅ ଜନ୍ମ ହିଁ କରନ୍ତୁନି। ଇଏ ଗୋଟେ ସିଏମ୍ର ଷ୍ଟେଟମେଣ୍ଟ ହେଇପାରିବନି, ମହିଳା ସିଏମ୍ ତ ବିଲକୁଲ ବି ହେଇପାରିବନି। ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏମିତି ହେବା କଥା। ଆପଣ ଗୁଜରାଟ ଯାଆନ୍ତୁ, ମୁମ୍ବାଇ ଯାଆନ୍ତୁ, ରାତି 3ଟା ବେଳେ ବି ଗୋଟେ ଝିଅ ଚାକିରି କରିଦେଇକି ଘରକୁ ସହଜରେ ଫେରୁଛି ଆଉ ଘଟଣା ଆମେ ଶୁଣିବା ପାଇଁ ପାଉନେ। ତ ମୋ ରାଜ୍ୟ, ମୁଁ ମହିଳା ସିଏମ୍ ହିସାବର ଯଦି ଏ କେସେସ୍ର ଇଣ୍ଡେକ୍ସର ଉପରେ ଅଛି, ତ ମୁଁ ତ ରିଜାଇନ୍ କରିଦେବା କଥା, ଲଜ୍ଜା ଲାଗିକି। ସେ ଭାରତବର୍ଷ ସାରା ବସିକି କ'ଣ ଭାଷଣ ଦେଉଛନ୍ତି?
ଗୋଟେ କଥା କହିପାରିବା କି ମହିଳାଙ୍କୁ ପୁଣି ସେ ପୁରୁଣା ଜମାନାକୁ ଫେରାଇବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ଦେଖନ୍ତୁ, ଏଇଟା ବେଙ୍ଗଲ ଅଛି, ରବୀନ୍ଦ୍ରନାଥ ଟାଗୋରଙ୍କର ଜାଗା, ଯେଉଁଟା କଲଚରର ବହୁତ ଷ୍ଟ୍ରଙ୍ଗ ଥିଲା। ବେଙ୍ଗଲ ମାନେ 1888, ଆଜିରୁ 140 ବର୍ଷ ପୂର୍ବରୁ ସାଉଥ ଏସିଆର ଭାରତର ପ୍ରଥମ ଫିମେଲ ଡକ୍ଟର ବେଙ୍ଗଲୀ ଥିଲେ କାଦମ୍ବିନୀ ଘୋଷ। ଇଏ ତାଙ୍କ ଭୂମି ଅଛି। ତାଙ୍କ ଭୂମିର ଆଜିରୁ 140 ବର୍ଷ ପରେ ଏଠି ଡକ୍ଟର ବାହାରିଥିଲେ। ଆଜିକା ଡେଟ୍ର ଡକ୍ଟର ଛାତ୍ରୀ ଜଣକୁ ହତ୍ୟା କରିଦିଆଗଲା ଗଭର୍ଣ୍ଣମେଣ୍ଟ କଲେଜର, ସରକାର କିଛି କରିପାରିଲାନି। ଜଣେ ଦୁଷ୍କର୍ମ ହେଇକି ପୀଡ଼ିତ ହେଇକି ପଡ଼ିଛି, ମହିଳା ସିଏମ୍ କହୁଛନ୍ତି ନ ବାହାରନ୍ତୁ। ତ ଖାଲି ଆର୍ଥିକ ସ୍ଥିତିର ସେ ବଙ୍ଗାଲକୁ ପଛକୁ ନେଇନାହାନ୍ତି, କଲଚରର ଯେଉଁ ବଙ୍ଗାଲ ବହୁତ ଉପରେ ଥିଲା ଭାରତବର୍ଷର, ତାର କଲଚରକୁ ଲୋକ ପଢ଼ନ୍ତି 100-200 ବର୍ଷ, ତାକୁ ବି ସେ ବହୁତ ପଛକୁ ନେଇଯାଇଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଆସିଥିଲେ ପିଡିତାଙ୍କୁ ଦେଖା କରିବା ପାଇଁ, ସେତେବେଳେ ସିକ୍ୟୁରିଟି ଗାର୍ଡ଼ ଛାଡ଼ୁନଥିଲେ। ଯଦି ସିକ୍ୟୁରିଟି ଗାର୍ଡ଼ ସେଦିନ ଏପରି ବ୍ୟବହାର କରିଥାନ୍ତେ କିମ୍ବା ସେଇ ଘଟଣା ଦିନ ଯଦି ସିକ୍ୟୁରିଟି ଗାର୍ଡ଼ ବିଭିନ୍ନ ଜାଗାରେ ଥାନ୍ତେ, ହୁଏତ ଏ ଘଟଣା ହେଇପାରିନଥାନ୍ତା। କିନ୍ତୁ ଆଜି ଚେତା ପଶିଛି କି?
ସେଇଟା ତ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ଯେତିକି ସିକ୍ୟୁରିଟି ଗାର୍ଡ଼ ଏଠି ଥିଲେ, ଯଦି ପୁରା କ୍ୟାମ୍ପସର ଘେରିକି ଥାନ୍ତେ, ତାହେଲେ ଏ ଘଟଣା ଘଟି ନଥାନ୍ତା। ମାନେ ମେଡ଼ିକାଲ ଆସୋସିଏସନର ଡକ୍ଟର୍ସ ଆସିବେ, ପ୍ରିନ୍ସିପାଲ ସାଙ୍ଗରେ ଦେଖା କରିବା ପାଇଁ ଚାହିଁବେ, ଆଉ ତାଙ୍କୁ ଯଦି ଧସ୍ତାଧସ୍ତି କରିବା ପାଇଁ ପଡ଼ୁଛୁ, ଏଇଟା ବର୍ତ୍ତମାନ ଭାରତବର୍ଷର କେଉଁ ରାଜ୍ୟରେ ହେଉନଥିବ।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍, ମହିଳା ପଶ୍ଚିମବଙ୍ଗରେ ଅସୁରକ୍ଷିତ, ଅନ୍ୟାୟ ପାଉଛନ୍ତି?
ନିଶ୍ଚୟ ଅସୁରକ୍ଷିତ ଅଛନ୍ତି। ଯୋଉଠି ମହିଳା ସିଏମ୍ କହୁଛନ୍ତି ରାତି 8ଟା ପରେ ନ ବାହାରନ୍ତୁ ମହିଳା, ସେଠି ସେ ହିଁ କହିଦେଉଛନ୍ତି, ଷ୍ଟେଟମେଣ୍ଟକୁ ପ୍ରମାଣିତ କରିଦେଉଛନ୍ତି କି ରାତି 8ଟା ପରେ ସୂର୍ଯ୍ୟ ବୁଡ଼ିଗଲା ପରେ ଏଠି ମହିଳା ସୁରକ୍ଷିତ ନାହାନ୍ତି। ଏଇଟା ସିଏମ୍ଙ୍କ ଷ୍ଟେଟମେଣ୍ଟ ଅଛି।
ନିଶ୍ଚିତ ରୂପେ ଇଏ ଶୁଣିପାରୁଥିଲେ ଶିପ୍ରା ବାଜପେୟୀ, ଯିଏକି ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି, ସେ ମଧ୍ୟ କହିଲେ ସୂର୍ଯ୍ୟାସ୍ତ ପରେ ମହିଳା ବାହାରନ୍ତୁ ନାହିଁ ବୋଲି ଏଭଳି କଟାକ୍ଷ କରିକି କହିଛନ୍ତି।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ। ଏବଂ ଖାସ କରିକି ଯେଉଁଭଳି ଭାବେ ଆମେ ମଧ୍ୟ ଦେଖାଉଥିଲୁ ଚିତ୍ର, କେଉଁଭଳି ଭାବେ ମହିଳାଙ୍କୁ ଅସମ୍ମାନ କରାଯାଉଛି, ବିଭିନ୍ନ ଜାଗାରେ ମହିଳାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି ଏବଂ ଖାସ କରିକି ନିଜେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ଏପରି ଷ୍ଟେଟମେଣ୍ଟ ଦେବା ଏହା ହାସ୍ୟାସ୍ପଦ। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।